Hello everyone, welcome back to a new vlog. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆମର ସକାଳ 5:30 ପାଖାପାଖି ହେଇଗଲାଣି ଆଉ ଏବେ ଆମେ ଯାଉଛୁ ପିକନିକ୍। ସମସ୍ତେ ଆମର ପୁରା ରେଡ଼ି ହେଉଛନ୍ତି ଏବେ।
ଲେନ୍ସ ତତେ ଅଧିକା କଥା କିଏ କହିଲା?
ତାକୁ ଯଦି କଥା ତତେ କିଏ କହିଲା?
ସେଇ ଚାରୋଟା ଆଣେ, ଗୋଟେ ଜାଗାରେ ସବୁ ଥୋଇଛୁ ତ ଏଟା।
ଆମ କ୍ୟାମେରାରୁ ଫଟୋ କପି ଚାଲିଛି ଲ୍ୟାପଟପ୍କୁ। ତାପରେ ଆମେ କ୍ୟାମେରାଟାକୁ ନେଇକି ଯିବୁ। ମେମୋରି ଫୁଲ୍ ହେଇଯାଇଛି ତ ମେମୋରି ଚିପ୍ର, ସେଥିଲାଗି। ଆମ ବିରାଟ ବି ରେଡ଼ି ହେଇଯାଇଛି। ବିରାଟ ଟିକେ ରାଗି ଯାଇଛି, ତାକୁ ବାବା ଟିକେ ସକାଳୁ ସକାଳୁ ଚିଡ଼େଇ ଦେଇଛି।
ବ୍ଲଗରେ।
ହଁ, ତ ଚାଲନ୍ତୁ, ଏବେ ତ ଆମେ ସବୁ ରେଡ଼ି ହେଇଯାଇଛୁ। ଆମେ ଆକ୍ଚୁଆଲି ଯାଉଛୁ ପିକନିକ୍ ଆମ କଣ୍ଟିଲୋକୁ, ମାନେ ମୋ ଅଜାଙ୍କର ଗାଁକୁ ସେପଟୁ। ତାପରେ ଆଉ ଗୋକୁଳାନନ୍ଦ, ଦେଓଝର, ଏତିକି ସେଇଠି ଯାଇକି ଭୋଜି କରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏକାଥରେ ବସ୍ ଫସ୍ ସବୁ ଆସୁ, ତାପରେ ଦେଖାଉଛୁ। ବିରାଟ ସିଏ ତାର ବାବା ସାଙ୍ଗେ କଥାରେ ବ୍ୟସ୍ତ। କୁନିକା, ଆମେ ଯାଉଛୁ ବୁଲିବାକୁ ପିକନିକ୍।
ବାହାରିଲୁ ଏବେ ପିକନିକ୍, ଆମେ ଚାଲିଲୁ ପିକନିକ୍। ହାଏ କର, ହାଏ ହାଏ କର ସବୁ। ଆମେ ବାହାରି ଚାଲିଛୁ, ଆମେ ବାହାରି ଗଲୁ ଏବେ ପିକନିକ୍।
ତମେ କଣ କଣ୍ଡକ୍ଟର? ତମେ ବାପି ଦାଦା।
ରହ ରହ, ସେ ଯାଇ।
କରିଦିଅ।
ମାନୁ, ସେଇଠି ରଖିଚାଲ।
ହାଏ ଟିକେ କରିଦେଲା ରେ, ହାଏ ଟିକେ କରିଦେଲା ଆଣ୍ଟି।
ବସି ନାଇଁ, ବସିନି।
ହାଏ ହାଏ ହାଏ। ଦିନେଶ, କାର୍ତିକ, ହାଏ ହାଏ କର, ହାଏ କର। ହାଏ କର ଲିପି, ହାଏ କର।
ମୁଁ ଧରିକି ବୁଲୁଛି, ମୁଁ କଣ କାହାର ମୋର ମନ ଛୋଟ।
ଭାଉଜ, ହାଏ କର। ବାନ୍ତି ଲାଗିଲାଣି? ଏ ହାଏ କର, ହାଏ ହାଏ କର, ହାଏ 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 କର, ହାଏ ହାଏ କର, ହାଏ ହାଏ କର। ହାଏ ହାଏ କର, ହାଏ ହାଏ।
କିଛି ଖାଇନି, ସେମିତି ଯାଇଛି।
କାଳିଆ, ଗୋଟେ ଭିଡ଼ିଓ ବନା। ଯାଉଛି ଯେ। ଚାଲ ଚାଲ।
ସୋ ଏଇଠି ଆମର ଏଇନା ସମସ୍ତେ ଟିଫିନ୍ କରୁଛନ୍ତି, ଉପମାକୁ ଡାଲମା।
ମୁଁ ଏଇଠି ଭାଉଜ, ଆମେ କାଳିଆ, ମୁଁ ଆସିବୁ, ଏଇଠି ରହିବୁ, ଖାଇ ପିଇକି ଏଇଠି ଯିବୁ, ହେଲା? ଏ ଘର ଦେଖିଦେଲୁ।
ତ ଏବେ ମୁଁ ପଳେଇ ଆସିଛି ନୀଳମାଧବ ମନ୍ଦିରକୁ। ଆକ୍ଚୁଆଲି ମୁଁ ଆଈଙ୍କ ଘରକୁ ପଳେଇଥିଲି, ପୁରା ଗାଧେଇ ନଥିଲି। ଗାଧେଇ ପାଧେଇକି ଏକାଥରେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁଣି ପଳେଇ ଆସିଲି ମନ୍ଦିର। ଏବେ ସେମାନେ ସେଇଠି ସବୁ ଟିଫିନ୍ କରୁଥିଲେ ଅଜାଙ୍କ ଲଜ୍ ପାଖରେ। ମୁଁ ତା ଭିତରେ ଗାଧେଇକି ପଳେଇ ଆସିଲି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନୀଳମାଧବ ମନ୍ଦିରଠି। ଚାଲନ୍ତୁ ଦେଖିବା ମନ୍ଦିର। ଏଇଠି ଆମ ଗ୍ରୁପ୍ ସବୁ ବସିଛନ୍ତି। ଆଉ ତ କିଏ ଅଧା ପଳେଇଲେଣି ତଳକୁ, ଆଉ ଅଧା ଉପରେ ଯେତିକି ଅଛନ୍ତି।
ବିରାଟ ଧର, ବିରାଟ ଧର।
ଏଇଠି ସବୁ ବସିଛନ୍ତି।
ତ ଏଇଠି ସବୁ ପଳେଇ ଆସିଛନ୍ତି ଏବେ ଆମ ଲୋକ। ଚାଲନ୍ତୁ ଫଟୋ ଉଠେଇଦେବା। ପାପାଲି ଆମର କ୍ୟାମେରାମ୍ୟାନ୍। କୁନି, ତମେ ଏଇଟା କ'ଣ ଖାଉଛ? ଆଇସ୍କ୍ରିମ୍। ସବୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଏଇଠି ଖାଇ ପକଉଛନ୍ତି ବସିକି। ବିରାଟ, ଦେଖି ଆଇସ୍କ୍ରିମ୍ ଟିକେ। ଗୁନୁ, ଟିକେ ଦେଖେଇଦେଲେ ଆଇସ୍କ୍ରିମ୍। କୁନି ତ କାନ୍ଦ ଛଡ଼ିଲା। କାଳୁ ହଜି ଯାଇଥାନ୍ତା। ତ ଏବେ ଆମର ବୁଲାବୁଲି, ମନ୍ଦିର ବୁଲାବୁଲି ସରିଲା। ଆମେ ଏବେ ଯାଉଛୁ ସମସ୍ତେ ଆମ ବସ୍ ଟିକେ, ଯୋଉଠି ଆମ ବସ୍।
ବସରେ ଯିବ?
ହଁ ବା, ଆମେ ବସ୍ରେ ଯିବୁ। ତ ଚାଲନ୍ତୁ ଯିବା ବସ୍ ଟିକେ, ତାପରେ ଦେଖା ହେଉଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋକୁଳାନନ୍ଦରେ। ଦେଖିପାରୁଥିବେ ଗୋକୁଳାନନ୍ଦ ଠାକୁରଙ୍କ ମନ୍ଦିର। ସବୁ ପଳେଇ ଆସିଛନ୍ତି। ଚାରିଟା ବସ୍ ଆସିଛି ଆମର, ବାକି ଲୋକ ଆସନ୍ତୁ ତାପରେ ଯିବା। ଅଧା ଲୋକ ପଳେଇଲେଣି, ଆଉ ଆମ ଲୋକ ବାକି ଆସନ୍ତୁ, ତାପରେ ଉପରକୁ ଯିବା। ଆମେ ଏଇନା ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁ।
ଆମେ ଏଇନା ମନ୍ଦିରକୁ ଯାଉଛୁ।
ମନ୍ଦିର ଯାଉଛୁ।
ଆମେ ଭୋଜିକୁ ଗଲେ ତମକୁ ଦେଖେଇବୁ। କୁନି, ତୁ କାହିଁ କାନ୍ଦୁଥିଲୁ ଟିକେ କହିଦେ। କାହିଁକି କାନ୍ଦୁଥିଲୁ? ଆଇସ୍କ୍ରିମ୍ ଖାଇବୁ ବୋଲି? ଆଇସ୍କ୍ରିମ୍ ଖାଇଲୁ? କିଏ ଦେଲା? କିଏ ଦେଲା କହୁନୁ? କହ ଦିଦି ଦେଲା। ଏପଟେ ବୁଲିକି କହ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଚାଲନ୍ତୁ ଯିବା ଦର୍ଶନ କରିବା। ରାଧାକୃଷ୍ଣଙ୍କ ମନ୍ଦିରଟା ଏଇଟା। କାହିଁ ଏମିତି ତରତର କରୁଛନ୍ତି କେଜାଣି? ଏଇଠି ଦେଖିପାରୁଥିବେ କେତେ ଲୋକ, ସବୁ ଆମରି। ଏଇ ଛୁଆଟାକୁ ଜାଣିପାରୁଥିବେ, ଏଇ ପ୍ରବଳ ଦୁଷ୍ଟ। ୟାକୁ ଟିକେ ଦେଖିବେ। ଦେଖ ଦେଖ ଦେଖ। ହଁ, କ'ଣ କହୁଛୁ? କ'ଣ ଉପରକୁ ଅନେଇବି? ଓହୋ, ମାଙ୍କଡ଼, ମାଙ୍କଡ଼କୁ କହୁଛୁ? କ'ଣ?
ବ୍ଲୁ ଲେସ୍ ତୋ ପାଇଁ ଆଣିଛି।
Thank you. କାହିଁ ମୋ ବ୍ଲୁ ଲେସ୍? Thank you. ବିରାଟ, ତ କ୍ୟାମେରା ଧରିକି ବୁଲୁଛୁ? Okay, very good. ହଁ, ଚାଲ ଉଠେଇ ଦଉଛି ଫଟୋ। ଏଇଠୁ ଏବେ ଆମେ ଦେଓଝର ଯିବୁ 14 କିଲୋମିଟର ଭିତରକୁ। ଏଇଠି ଗୋଟେ ବହୁତ ସୁନ୍ଦର ପ୍ରକୃତି ଭବନଟେ ହେଇଛି, ଦେଖିପାରୁଥିବେ। ହଁ, ଆସୁଛି। ସେଠି ବହୁତ ପାଣି ଫ୍ଲୋ ବାଲା ବି ଅଛି। ହଁ, ଆମ ସାଇ।
ଆମେ ଏବେ ଆଇଛୁ ଟିକେ ବୁଲିବାକୁ। ଦେଖନ୍ତୁ ଭୋଜି କି ଗହଳି, ଖାଲି ମୁଣ୍ଡ ଗରମ। ଏବେ ଆମେ ଆଇଛୁ ଆମେ ଝରଣା ଦେଖିବାକୁ।
ଯାଉଛୁ।
ଯାଉଛୁ ଏବେ ଆମେ ଝରଣା ଦେଖିବାକୁ।
ଯାଉଛୁ ହେଲାନି କି ଆଉଛୁ? ହଁ, ଯାଉଛୁ ଏଇନା ଝରଣା ଦେଖିବାକୁ, ତାପରେ ଝରଣା ଦେଖିବୁ ଆଉ।
ଝରଣା ଦେଖିବୁ ଆଉ ଆପଣଙ୍କୁ ବି ଦେଖେଇବୁ ଆଉ। ତ ଆମେ ଏଇନେ ଥଣ୍ଡା ନେଇକି ପଳେଇ ଆସିଲୁ, କାରଣ ଆମେ ଆଉ ଚାଲିପାରୁନୁ, ଏନର୍ଜି ପାଉନି ଆମର ଆଉ ଚାଲିବାକୁ।
ଝରଣାଟେ ଦେଖିଲେ ଗଲା।
ତ ଗୋଟେ ଗୋଟେ ଥଣ୍ଡା ଧରିଲୁ, ତାପରେ ଯିବୁ ଏଇନେ ପାହାଡ଼ ଉପରକୁ। ଆସ, କମନ୍, ଫଲୋ ମି।
ସେଇ ଲୋକଟା ହାଇ କରିଦେଲା।
ଫଲୋ କଲା, ହାଇ କଲା।
ଏଇ ସାରିଗଲା।
ହଉ, ଯିଏ ବି ହାଏ କରୁଛନ୍ତି ହାଏ, କିନ୍ତୁ ବ୍ଲଗ୍କୁ ଟିକେ ମୋର ଲାଇକ୍ କରିଦେବେ। ଆମେ ସେଇଠୁ ନେଇକି ଆସିଲୁ, ଦେଖିଲା ବେଳକୁ ମୋ ମମି ଏଇଠି ତିନିଟା କୋଲ୍ଡ ଡ୍ରିଙ୍କସ୍ ଧରିଛି। ଦେଖି ଟିକେ ମମି, ମାନେ ତିନିଟା। ଆମେ ଆଉ ଟିକେ ଆଗକୁ ଆସିଥିଲେ ହେଲେ ଆମେ ପିଇଥାନ୍ତୁ, କାହିଁ ବେକାର କିଣିଲୁ। ତ ଏଇଠି ହେଇଗଲାଣି ଆମର, ଦେଖାଯାଉଛି ଏଇଠି ଗେଟ୍, ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ।
ଆସି ଯାଇଛୁ, ଯାଉଛୁ ଜଙ୍ଗଲ ଭିତରୁ। ଆଜି ଆମେ ବୁଲଟୁ ନାନା ମୋର ଏକା ସାଙ୍ଗରେ ଆମେ ବ୍ଲଗ୍ ବନେଇଛୁ। ମୁଁ ବି କେତେଠାରେ ଗପି ଦେଇଛି, ତ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଦେଖନ୍ତୁ ଆମେ କେମିତି ଚାଲୁଛୁ।
ଚାଲିଛି ଚାଲିଛି, ମୁଁ ଥଣ୍ଡା ଧରିକି ଚାଲିଛି ଚାଲିଛି।
ଚାଲୁଛି ଚାଲୁଛି। ତୁ କିରା କୋଉଠି ଚାଲୁଛୁ?
ନାଇଁ ନାଇଁ,
ତୁ କିରା ପାଇଁ ଚାଲୁଛୁ?
ଏଇଟା କୋଉଠି କି ହୋ?
କଣ ଦେଖିବୁ ବୋଲି ଚାଲୁଛୁ?
ଏ ନିଜେ ଅଙ୍କଲଙ୍କ ଭାଷା।
ଏଇଟା କୋଉଠି କି ହୋ?
କୋଉଠି କି ହୋ? ଏଟା ନୟାଗଡ଼ କିରେ? ଓହୋ। ଏବେ ଆମେ ଚାଲିଛୁ, ତ ଚାଲି ଚାଲି ଆମେ ଅଧା ବାଟରେ ଏବେ ପହଞ୍ଚିଗଲୁ।
ଏବେ ଆମକୁ ଝରଣା ଦେଖାଗଲା।
ଝରଣା ଷ୍ଟାର୍ଟ ହେଲା। ଏବେ ଝରଣା ଆମକୁ ଦେଖା ଦେଇଛି,
ବାଗେଇକି ଆସ, ବାଗେଇକି।
ତ ଲୋକ ବାଗେଇକି ଚାଲନ୍ତୁ ଯିବା,
ମନେ ଅଛି ଆମେ ଯୋଉ ଭୋଜି କରିବାକୁ ଯାଇଥିଲେ, ଗୁଡୁ କଣ ହେଇଥିଲା?
ଦେଖିକି ଯିବା। ବହୁତ ପଥର ଅଛି, ଦେଖନ୍ତୁ ଏଇଠି। ତ ମୁଁ ଏବେ ବ୍ଲଗ୍ଟିକୁ ବନ୍ଦ କରୁଛି, ନହେଲେ ମୁଁ ଚାଲୁ ଚାଲୁ ଏଇଠି ପଡ଼ି ଯାଇଥିବି। ନିଅନ୍ତୁ, ବୁଲଟି ନାନୀ ନେଲେ ଫୋନ୍, ଏବେ ସିଏ ଏବେ ଗପିବେ।
ଏବେ ବ୍ଲଗର ମ୍ୟାଡ଼ାମ ଫୋନ୍ ଆଣିଛନ୍ତି ହେରି। ସୋ ଆମେ ଏବେ ଝରଣାକୁ ଦେଖିଦେଲୁ, ପୁରା ଛୋଟିଆ, ଏଇଟା ଛୋଟିଆ ଝରଣା, ଆଗରେ ବଡ଼
ଆଉ ଗୋଟେ କଥା ଦେଖ, ଆଉ ଗୋଟେ
ଫାଇନାଲି ଝରଣା ଦେଖାଦେଲା ଆମକୁ।
ଝରଣା ଅଛି, ଆଗରେ ବଡ଼ ଝରଣା ଅଛି।
ନାଇଁ, ଆଉ ଗୋଟେ କଥା ହଉଛି, ଦେଖ ଏଇଠି କେମିତି ପାଣି ଆସୁଛି। ସେଇଠି ପଥର ପଥର ଲାଗି ଏପଟ ସେପଟ ହେଇଯାଉଛି, ସେଇଟା ଗୋଟେ ଅଲଗା ଲାଗୁଛି।
କୋଉଠିକି ଆଇଛେ ଆମେ? କିରା ପାଇଁ ଆଇଛେ? ଚାଲନ୍ତୁ।
କହିଲି ଖାଲି ମାଡ଼ ଖାଇବ ଏଇନେ ଲୋକ ଯଦି କହିବେ କଣ।
ଦେଖନ୍ତୁ କେମିତି ଜଙ୍ଗଲ ହେଇଛି।
ଝରଣାର ସାଉଣ୍ଡ କେମିତି ଶୁଭୁଛି।
ସାର୍, ଝରଣାର ପାଟି ଚୁପ୍ କରିକି ଚାଲନ୍ତୁ ତ ଦେଖିବା।
ହାତୀ ହାତୀ ଓ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ମୋର ସେକେଣ୍ଡ ଟାଇମ୍ ଆକ୍ଚୁଆଲିରେ। ତ ବହୁତ ଲୋକ ବି ଗାଧଉଛନ୍ତି ସେଇଠି, ବହୁତ ଲୋକ ବି ଅଛନ୍ତି। ଦିଅ, ଚାଲନ୍ତୁ ଟିକେ ଆଗକୁ ଯାଇକି ଦେଖିବା। ସେ ମୁସଲିମ ଭଳିଆ ଦେଖାଯାଉଛି ତ ଯାହା ଯାଇଛି ଗୋଡ଼ ଧୋଇବା ପାଇଁ। ଥଣ୍ଡା ଲାଗୁଛି ପାଣି। ହଁ।
ଏବେ ଫାଇନାଲି ବୁଲାବୁଲି ସରିଯାଇଛି,
ତ ଫାଇନାଲି ଆମ ବୁଲାବୁଲି ଏବେ ଏଠାରେ ଶେଷ।
ସରିଯାଇଛି।
ଆମେ ଏବେ ଯାଉଛୁ ଥୋଡ଼ା ଭୋଜନ କରିବା ପାଇଁ।
କ'ଣ ହେଇଥିବ ଚାଲନ୍ତୁ ଦେଖିବା ଆଉ ଖାଇବା, ମଜା କରିବା।
ଆମର ଏବେ ଷ୍ଟାର୍ଟ ହେଇଗଲାଣି ଆମ ଖାଇବା। ଶେଖର ଭାଇ ତ ପ୍ରବଳ ଖାଇଲେଣି, ଦିଥର ଏଇଟା ତାଙ୍କର।
ଏଇଠି ହଉଛି, ଏଇଠି ବି ହଉଛି।
ହଁ ହଁ, ଦିଥର ଖାଇଲେଣି ଶେଖର ଭାଇ। ଆଉ ଜଗା ଭାଇ ତ କଥା ଛାଡ଼, ଚାରିଥର।
ମଟନ ହେଇଛି, ଚିକେନ ନାହିଁ, ଚିକେନ ନାହିଁ, ଝୋଳ ମଟନ ହେଲା।
ଚିକେନ ନାହିଁ। ହଁ ହଁ।
ତାପରେ ପୁଣି
ତମେ କେତେଥର ଖାଇଲଣି କୁହ?
ସେପଟେ ପାହାଡ ଅଛି। ଆମେ ଦି ଜଣ ମିଶିକି ଖାଉଥିଲା ପୂର୍ବରୁ।
ମୁଁ ଖାଇଥିଲି।
ଲାଇଭ କରୁଛୁ, ଲାଇଭ କରୁଛୁ, ଲାଇଭ ତ ହବନି ଏଇଠି, ନେଟୱାର୍କ ଯାଇଛି,
ଓହୋ, ନା ନା, ନାଇଁ ବା, ନେଟ୍ ନାହିଁ, ନେଟୱାର୍କ ପୁରା ପଳେଇଛି।
ନେଟୱାର୍କ ଜେଲକୁ ଯାଇଛି। ତଥାପି କରିଦେ, ପଠେଇଦବୁ ଲାଇଭ।
ହଁ,
ଲାଇଭ
ଭିଡ଼ିଓ ବା ନେଟୱାର୍କ ନାହିଁ, ମୁଁ ବି ସେଇଆ ଭାବିକି ନେଟୱାର୍କ ନାହିଁ।
ପାପାଲି ଏଠି ଗଭର୍ଣ୍ଣର ଭଳିଆ ଠିଆ ହେଇଛି, ଭାବୁଛି ତାକୁ କିଏ ଆଣିକି ଦେବେ। ପାପା ଯେମିତି ଠିଆ ହେଇଛି, ତାକୁ ଭାବୁଛି ତାକୁ କିଏ ଆଣିକି ଦେବେ, ସେ ଖାଇବ। କିନ୍ତୁ ଜାଣିପାରୁନି ଲାଇନରେ ଠିଆ ହେଇକି ଆମକୁ ନବାକୁ ପଡିବ।
ଚାଲ ଚାଲ ଲାଇନ୍।
ବହୁତ ଲୋକ ଆମର ଆସୁଛନ୍ତି, 400 ଉପରେ, ସେଥିପାଇଁ ଆମକୁ ଲାଇନରେ ଠିଆ ହେଇକି ନେବାକୁ ପଡିବ। ଚାଲ ଯିବା, ଖଲି ନେଇକି ଆସିବା।
ଯେମିତି ହେଲେ ଆଡଜଷ୍ଟ।
ଏବେ ଖାଇବାକୁ ପଳେଇ ଆସିଲୁ, ଆମର ଖାଇବା ଏଠି ରେଡି। ତ ଚାଲନ୍ତୁ ଏବେ ଖାଇବା।
ମୁଁ କହିବି, ମୁଁ କହିବାକୁ ଚାହୁଁଛି ଯେ ଆମର ମଟନ୍ ହେଇଛି।
କଣ କହୁଛୁ ପାପାଲି?
ହି ମୋର କଲିଜା ପଳେଇ ଆଇଛି, ମୁଁ ଖାଏନି ସେଗୁଡ଼ା ଅଛି। I don't like this.
happy ଏଠି ଖାଇଲାଣି, ମୁଁ ବି ଯାଉଛି ଖାଇବି। ସେମାନେ ସବୁ ଏଠି ଖାଉଛନ୍ତି। କେତେ ଲୋକ ଆମର ଏଠି ଖାଉଛନ୍ତି ସବୁ।
ମଟନ୍ ଆସିନି, ତେଣୁ ମୁଁ ଦୁଃଖିତ।
ସବିଧାନ ବି ପଳେଇ ଆସିଲେ ଏଠି ଖାଇବାକୁ।
ଏଇ ମତେ ଟିକେ କହ।
ଅଜା ଦେଇଦେଲେ ମତେ।
କଣ ପାମ୍ପଡ଼ ନାହିଁ ପରା।
ଖାଇପାରିବୁନି କାଇ ମାଡ଼ ଦେବି, କିଛି ଖାଇନି, ଏବେ କଣ ବୁଲୁଛି? ଖାଇପାରିବିନି, ଖାଇପାରିବିନି। ଆଉ ଭାଇ କେମିତି ଖାଇଲା ସବୁ ତମ ଏଇଠି? ଇଏ ମୋ କଥା ମାନୁନି ଭାଇ। ଭାଇ, ଗୋଟେ ଗୋଟେ ଦିଅ ପାଣି।
ଏବେ ଆମର ଖାଇବା ପିଇବା ସବୁ ସରିଗଲା, ଆମେ ଏବେ ଚାଲିଲୁ ବସ୍କୁ। ଆଉ ଆଜି ଚାଲ ଯିବା।
ଚାଲ ଯିବା। ପାହାଡ଼ ଦେଖ, ଏଇଠି ପାହାଡ଼ ଅଛି।
ପାହାଡ଼, ଏଇଟା ପାହାଡ଼, ଏଇଠି ଗଛ, ଏଇଠି କ'ଣ ସବୁ ତାଟି ଫାଟି ଲାଗିଛି। ଆଉ ଯଦି କ'ଣ ଜାଣିନଥିବେ ମୋତେ ପଚାରିବେ, ମୁଁ କହିଦେବି। ଏଇଠି ସନସେଟ୍ ଆମର ହେଉଛି।
ଅଛି।
ଆଉ ଚାଲିଛୁ।
ଏବେ ଆମେ ଚାଲୁଛୁ। ସାପୁଆ ଭଳିଆ ଚାଲୁଛୁ।
ଏଇଠି ଗୋଟେ ବାଉଁଶ ଗଛ ଅଛି।
ଅଛି, ଏଠି ଗୋଟେ ବାଉଁଶର ଲାଗିଛି।
ଆଉ ଏଇଠି ଗୋଟେ ହାତୀ ଅଛି, ଆଉ ଏଇଠି ଗୋଟେ ଜଗା ଭାଇ ଅଛନ୍ତି।
ଏଇଠି ଆମେ ସାପ ଭଳିଆ ଚାଲୁଛୁ।
ହଁ, ସେଇଠି ଆମର ସବୁ ବନ୍ଧାବନ୍ଧି ଚାଲିଛି।
ଚାଲିଲେ ଡାଇବେଟିସ୍ ଲୋକ।
ଏମିତି ହେଲେ ତୁ ବି ସ୍ୱଚ୍ଛ ଭାରତ କରୁଛି।
ଭୁବନେଶ୍ୱର ଯିବି।
ହଉ।
କର କର କର।
ହଁ, ତମର ଯୋଉ କନକନ ନୀତି, ଓ ମାଇ ଗଡ୍, ତମର ଯୋଉ କନକନ ନୀତି, ଓ ମାଇ ଗଡ୍। ପ୍ୟାକିଂ ଫ୍ୟାକିଂ ଚାଲିଲାଣି।
ଜୀବନ ଜନ୍ମ ହେଇଛି, LIC ଚାରି ପାଞ୍ଚଟା କରିବ କିନ୍ତୁ ମରିବା ପାଇଁ।
ଏଇଠି ଆମ ବସ୍ ଥୁଆ ହେଇଛି ଚାରିଟା ଯାକ।
ଆରେ ମୋ ବୋପା ତ ଯେତିକି କରିଛି ମୁଁ ଭୋଗ କରିପାରୁନି, ପୁଣି ମୁଁ ଯାହା ରଖିବି ପୁଅ।
ସାଇ ଗୁନୁ କୁଆଗଲା? ଗୁନୁ ଆସେ। ମାମାଙ୍କର ମୋର ଏଇଠି ଉପରେ ସ୍ଲିପରରେ ଶୋଇପଡ଼ିଛୁ, ଆଉ ବାକି ଯିଏ ଯାର ହାଉ କାଉ ସବୁ ହଉଛନ୍ତି ପଛପଟେ।
ଗାଡ଼ି ଯୋଉଠି
ତମେ ପଛପଟେ ଟିକେ ହାଇ କରିଦିଅ। ତ ଏଇଠି ଆମର ସବୁ ବସି ପଡ଼ିଛନ୍ତି। ସବିତାନି ହାତ ହାଇ କର, ହାଇ କର।
ମୁଁ ଜମା
ତାପରେ ଏଇଠି ସେ କଣ ଗୋଟେ ଭାଇ ଗୋଟେ କଣ ବଡ ବଡ ହଉଛନ୍ତି, କଣ କହୁଛ ଭାଇ?
ହେଲା ତ।
ବୁଲଟି ନାନୀ, ଏ ବୁଲଟାନି।
ହଁ, ମୁଁ ବ୍ଲଗ କରୁଛି।
ବୁଲଟି ନାନୀ, ସେ କହୁଛନ୍ତି କି ଆଉ 100 ଟଙ୍କା ଚ୍ୟାଲେଞ୍ଜ ବସ ଲଗେଇଛନ୍ତି।
କିନ୍ତୁ ଆନନ୍ଦ ବଜାର ଗାଡ଼ି ରହିବନି।
କହିଲେ କି ଆନନ୍ଦ ବଜାରରେ ଯିଏ ଯୋଉଠି ବସିଲା ସେ ସେଇଠି ଓହ୍ଲେଇବ। ଆମେ ତ ଆନନ୍ଦ ବଜାରରେ ବସିଲେ, ଆମେ ଆନନ୍ଦ ବଜାରରେ ଓହ୍ଲେଇବୁ।
ମାନିମା ହାଇ କର, ହାଇ। ବିରାଟ ହାଇ କର। କହୁଛି ର। ମାନିମା, ମାନିମା, ତୋ ମୁହଁ ଦେଖାଯାଉନି। ବାବା ଟିକେ ହାଇ କରିଦିଅ, ହାଇ। ଖୁଡ଼ି ଟିକେ ହାଇ କରିଦିଅ। ହଁ, କଣ କହୁଛୁ?
ଏଇ ମାମାଲି ବାଦଲ ମୁଣ୍ଡ।
ଜାଣିଛୁ ତ, ସେଥିପାଇଁ ତ କହିଲି।
ହଁ,
କ'ଣ କୋଉଥିପାଇଁ?
ଫୋନ ପେ ନମ୍ବର ଦିଅ।
ଆମର ଫୋନ ପେ ନମ୍ବର ନାହିଁ।
ଟିକେ ଓହ୍ଲାଅ, ସେଇଥିରେ ଓହ୍ଲାଅ।
ନାଇଁ, ଆମର ଡାଇରେକ୍ଟ କ୍ୟାସ୍ ଚାଲେ। ଆମ ବୁଲାବୁଲି ଏଠାରେ ଶେଷ, ଆମେ ଯାଉଛୁ ଏବେ ଘରକୁ।
କିଛି ଆରେ ଫଟୋଟା ଦବ, ଏଇ ଯୋଉ ଗାଧେଇବାର ଫଟୋ।
ସୋ ଗାଇଜ୍, ଆଜିର ବ୍ଲଗ୍ ଆମର ଏଇଠି ଶେଷ ହେଉଛି। ତ ଆଜି ଆମେ ବହୁତ ଜାଗା ବୁଲିଦେଲୁ। ଫାଷ୍ଟ ଗଲୁ କଣ୍ଟିଲୋ ନୀଳମାଧବ ମନ୍ଦିର, ତାପରେ ଗୋକୁଳାନନ୍ଦ ଗଲୁ, ତାପରେ ଦେଓଝର ଗଲୁ। ତ ଆମର ଗଲାବେଳକୁ ସେଇଠି ରୋଷେଇ ହେଇଯାଇଥିଲା, ତ ଅଧା ରୋଷେଇ ମାନେ ସରିଯାଇଥିଲା ଆଉ ଅଧା ଚାଲିଥିଲା। ତା ଭିତରେ ଆମେ ଗଲୁ, ଝରଣା ବୁଲି ଦେଇକି ପଳେଇ ଆସିଲୁ। ସେଇଠି ଫଟୋ ଟିକେ ଉଠା ଉଠି କରିଦେଇକି ତାପରେ ପୁଣି ପଳେଇ ଆସିଲୁ ଖାଇବା ପାଇଁ। ତ ଟିକେ ସନ୍ଧ୍ୟା ବି ହେଇଗଲା ଫେରୁ ଫେରୁ। ତ ବାଟରେ ଆସିଲା ବେଳକୁ ଧୁମ୍ ବି ଡ୍ୟାନ୍ସ ହେଲା ଗାଡ଼ିରେ। ତ ମୋର ଯେହେତୁ ବସ୍ ଟିକେ ମୋର ପୁରା ଏଲର୍ଜି, ତ ମୋର ବାନ୍ତି ଦେଖେଇଲା, ତ ମୁଁ ଗଲି ଶୋଇପଡ଼ିଲି ଟିକେ। ତ ଉଠିକି ତାପରେ ଓହ୍ଲେଇକି ଆମେ ଆସିଲୁ ଘରକୁ। So all credit goes to Jiban ଭାଇ। Thank you so much for this beautiful trip. ତ I Hope କି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସୋ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।